ଚଳିତ ବର୍ଷ 74ତମ ମେଳା ଓ ଯଜ୍ଞ ସମ ଗ୍ରହରାଜ ଶନୀଶ୍ୱରଙ୍କର ପାଳିତ ହେବାକୁ ଯାଉଅଛି। ଏଠାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ସବୁ ପୁରୁଷ ଓ ମହିଳାମାନଙ୍କର ସ୍ୱତନ୍ତ୍ର ଅଲଗା ଅଲଗା ବ୍ୟବସ୍ଥା ବାରିକେଡ଼ କରାହେଇଛି। ଜଳାଭିଷେକ ବି ଠାକୁରଙ୍କର କରାଯାଏ, ତା ପାଇଁ ବି ବ୍ୟବସ୍ଥା କରାଯାଇଅଛି। ପୋଲିସ ପ୍ରଶାସନକୁ ଅନୁରୋଧ କରାହେଇଛି, ସେମାନେ 2-3 ପ୍ଲାଟୁନ୍ ପୋଲିସ ଆସିକି ତାଙ୍କର କାର୍ଯ୍ୟନିର୍ବାହ କରନ୍ତି। ଭଲେଣ୍ଟିୟର ଭାଇମାନେ ଗାଁରୁ ଶହ ଶହ ଭଲେଣ୍ଟିୟର ମାନେ ସେମାନେ ବି ନିୟୋଜିତ ରହନ୍ତି। ଯାଜପୁର, ଭଦ୍ରକ, ବାଲେଶ୍ୱର ବି ଆସନ୍ତି, କେନ୍ଦ୍ରାପଡ଼ାରୁ ଆସନ୍ତି, ଏପଟେ କେଉଁଝର, ଅନୁଗୁଳରୁ ବି ଲୋକ ଆସନ୍ତି। ବହୁତ ସମାଗମ ହୋଇଥାଏ। ଲୋକ ରହିଲେ ଏଠି ତ ସମ୍ଭାଳି ହେବ ନାହିଁ, କାରଣ ଏଇଟା ହେଉଛି ଓଷା ପୂଜା, ଯିବା ଆସିବା ଲାଗିଥାଏ। ତେବେ ଯେଉଁ ସମୟରେ ଆସିକି ଆପଣ ପହଞ୍ଚିବେ, ଲକ୍ଷାଧିକ ଲୋକର ସମାଗମ ହୋଇଥାଏ। ଏଇଟା ଶୁକ୍ରବାର ଦିନ ଠାକୁରଙ୍କର କଳସ ସ୍ଥାପନ ହୁଏ। ତାପରେ ଶନିବାର ଦିନ ପୂଜା ଆରମ୍ଭ ହୁଏ 5ଟାରୁ। ଠାକୁରଙ୍କର ମହାସ୍ନାନ ହୁଏ। ମହାସ୍ନାନ ପରେ ବିଭିନ୍ନ ପୂଜା ସାମଗ୍ରୀ ହୋଇ ପୂଜା ଆରମ୍ଭ ହୁଏ, ଆଉ ଭକ୍ତମାନଙ୍କୁ ତାଙ୍କର ଦର୍ଶନ ପାଇଁ ପ୍ରବେଶ କରାଯାଏ।
ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ନମାଗଜଂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚର। ଜୟ ଗ୍ରହରାଜ। ଆସନ୍ତା 28 ତାରିଖ ଶୁକ୍ରବାର ମହାପ୍ରଭୁଙ୍କର କଳସ ଅଧିବାସ ଏବଂ ଘଟ ନିମଜ୍ଜନ। ପଣ୍ଡିତ ମଣ୍ଡଳୀ ସମସ୍ତେ ଆସି 28 ତାରିଖ ଦିନ ରାତିରେ ଏମାନେ ଅପେକ୍ଷା କରି ରହିବେ। ରାତି 4:15ରୁ ଆମର ମହାପ୍ରଭୁଙ୍କର ମହାସ୍ନାନ ଏବଂ ଉପଚାର ପୂଜା ସହିତ ଦିବ୍ୟ ଆଳତୀ, ଦର୍ଶନ, ଭୋଗ ନୈବେଦ୍ୟ, ପରେ ପରେ ପୁଷ୍ପାଞ୍ଜଳି, ତାପରେ ଆମର ମହାପ୍ରଭୁଙ୍କର ଯଜ୍ଞର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତ ଲକ୍ଷାଧିକ ଭକ୍ତ ସବୁମାନେ ସବୁ ଅପେକ୍ଷା କରିକି ଆସନ୍ତି, ଯେଉଁ ବାରିଗେଟରେ ରୁହନ୍ତି, ସେମାନେ ପ୍ରଭୁକୁ ଡାକି ଡାକି ଡାକିକି ରାତି ସାରା ଅନିଦ୍ରା ହେଇ ଏଠି ପଡ଼ିରନ୍ତି। ଯେ କି ଆମର କମିଟି ପ୍ରଶାସନ, ଆମର କମିଟି ଭାଇମାନେ ବହୁତ ସେମାନଙ୍କୁ ସହଯୋଗ କରନ୍ତି। କିଏ ଖାଇଲା ନ ଖାଇଲା, କିଏ କେଉଁଠି ରହିଲା, କିଏ ହଜିଲା, ସବୁକିଛି ଆମର କମିଟି ସବୁ ବୁଝନ୍ତି। ଏବଂ ପୋଲିସ ପ୍ରଶାସନ ମଧ୍ୟ ଆସି ସେମାନେ 2-3 ପ୍ଲାଟୁନ୍ ସେମାନେ ବି ରୁହନ୍ତି। ମେଡ଼ିକାଲ ତରଫରୁ ଡକ୍ଟରମାନେ ସେ ବି ରୁହନ୍ତି। ଆମର ଯେଉଁ ଅଗ୍ନିଶୋଭା ଭାଇ ଯେଉଁମାନେ ଅଛନ୍ତି ସେମାନେ ବି ଆସନ୍ତି। ବହୁତ ଲୋକମାନେ ଆମର ସବୁ ଏଠି ସହଯୋଗ କରନ୍ତି। ସକାଳ 4ଟାରୁ ଆମର ମହାପ୍ରଭୁଙ୍କର ମହାସ୍ନାନ ପୂଜା ଆରମ୍ଭ ହେବ। ତାପରେ ମହାସ୍ନାନ ସରିବା ପରେ ଯେଉଁ ଯାତ୍ରୀମାନେ ଜଳ ପାଣି ଲାଗି କରିବେ, ସେପଟେ ଆମର ଗଛରେ ପାଣି ଢାଳିବେ। ସେମାନେ ମହାସ୍ନାନ ପରେ ପରେ ସେମାନେ ପାଣି ଢାଳିବେ। ମହାପ୍ରଭୁଙ୍କର ମଧ୍ୟାହ୍ନ ସମୟରେ ଚରୁ ରନ୍ଧନ, ତାପରେ ଆମର ସଂଖ୍ୟା ଆହୁତି ସରିବା ପରେ ସମୟ 5ଟା ବେଳକୁ ଆମର ମହାପ୍ରଭୁଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ଗ୍ରହରାଜ ଶନୀଶ୍ୱରଙ୍କର 74ତମ ବାର୍ଷିକ ଯଜ୍ଞ ଏବଂ ମହୋତ୍ସବ। ଏଥିପାଇଁ ଆମର ପୋଲିସ ପ୍ରଶାସନ ଏବଂ ଗ୍ରାମବାସୀ ବୃନ୍ଦ କମିଟି ତରଫରୁ ସମ୍ପୂର୍ଣ୍ଣ ଭାବରେ ଆମର ବ୍ୟବସ୍ଥା କରାଯାଇଛି। ଲକ୍ଷାଧିକ ଭକ୍ତଙ୍କ ପାଇଁ ଆମର ସ୍ୱତନ୍ତ୍ର ଭାବରେ ଦର୍ଶନ ପାଇଁ ଏବଂ ପାଣି ଲାଗିବା ପାଇଁ ଏବଂ ଭୋଗ କରିବା ପାଇଁ ସମସ୍ତ ପାଇଁ, ପୁରୁଷ ପାଇଁ ଅଲଗା, ମହିଳା ପାଇଁ ଅଲଗା ବାରିଗେଟର ବ୍ୟବସ୍ଥା କରାଯାଇଛି। ସବୁଆଡ଼େ ଆମର କୁଲର ଏବଂ ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି, ଲୋକ କେମିତି ଗରମ ଅନୁଭବ ନ କରିବେ। ତା ସହିତ ଆମର ବର୍ତ୍ତମାନ ଆମ ପ୍ରଚାର ପ୍ରସାର ପାଇଁ ପାଖାପାଖି ଆନନ୍ଦପୁର, କେଉଁଝର, ଭଦ୍ରକ ପର୍ଯ୍ୟନ୍ତ ଆମର ବ୍ୟାନର ପୋଷ୍ଟର ସହ ଲଗାଯାଇଛି। ଜିଲ୍ଲା ଏବଂ ବାହାର ଜିଲ୍ଲାରୁ ବହୁତ ଲୋକ ଆସନ୍ତି, ଲକ୍ଷାଧିକ ଲୋକ ଆସନ୍ତି।